ହାଇ ଫ୍ରେଣ୍ଡସ୍, ତ ଫାଷ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ବହୁତ ଦିନ ହେଲା ବହୁତ ପିଲା କମେଣ୍ଟ କରି ଆସୁଥିଲେ ଯେ ସାର୍, IRB OSAP ତ କେବେ ତା ରିକ୍ରୁଟମେଣ୍ଟ ଆସିବ? ତ ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓ ଆଗକୁ ବଢ଼ିବା ଆଗରୁ ତ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହାପରେ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଏହାପରେ ଆପଣ ସବୁ ଇନଫର୍ମେସନ୍ ଜାଣିପାରିବେ। ଆପଣମାନେ ଜାଣିଛନ୍ତି ଯେ ଆଗକୁ ଇଲେକ୍ସନ୍ ଆସୁଛି। ତ ଇଲେକ୍ସନ୍ ପୂର୍ବରୁ ତ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଜାଣିଥିବେ IRB, OSAP। ତ ଏବେ ଯେମିତି ଗୋଟେ ଭ୍ୟାକେନ୍ସି ବାହାରିଛି, ଆପଣମାନେ ଜାଣିଛନ୍ତି, ଯେଉଁଟାକି ଫାୟାରମ୍ୟାନ୍ର ରିକ୍ରୁଟମେଣ୍ଟ ବାହାରିଛି। ତ ଏହାପରେ ଫରେଷ୍ଟ ଗାର୍ଡ଼ ଆସିବ, ତ ଏକ୍ସାଇଜ୍ ଆସିବ, ତ ବହୁତ ସାରା ଭ୍ୟାକେନ୍ସି ଆହୁରି ଆସିବାକୁ ଯାଉଛି। ତ ଯଦି ଆପଣମାନେ ଠିକ୍ସେ ପରିଶ୍ରମ କରୁଥିବେ ତ ଏଇସବୁ ପୋଷ୍ଟ ପାଇପାରିବେ। ତ ଇଲେକ୍ସନ୍ ପୂର୍ବରୁ ଏସବୁ ଏହାର ପୋଷ୍ଟିଂ ଦେବ। ତ ଆପଣମାନେ ଜାଣିଛନ୍ତି କି ନାହିଁ ଆପଣ, ତ ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଯେଉଁଟାକି ବର୍ତ୍ତମାନ ତାଙ୍କର ଟ୍ରେନିଂ ଚାଲିଛି, ତ ଏମାନଙ୍କର ତ ଡିସେମ୍ବର ସୁଦ୍ଧା ତାଙ୍କର ଟ୍ରେନିଂ ସରିଯାଉଛି। ତ ତେଣୁ ଟ୍ରେନିଂ ସେଣ୍ଟର ସବୁ ଖାଲି ହେଇଯିବ। ତ ଏହା ପୂର୍ବରୁ ଯେଉଁ IRB, OSAP ତ ଟ୍ରେନିଂ ଚାଲିବ, କାହିଁକିନା ଡିସେମ୍ବର ସୁଦ୍ଧା ହିଁ ଆପଣଙ୍କୁ ନିଯୁକ୍ତି ଦିଆଯିବ। ତ ଯାହାଫଳରେ କି ବହୁତ ସହଜ ହେବ ବା ଇଲେକ୍ସନ୍ ପୂର୍ବରୁ ହିଁ ଏସବୁ ପୋଷ୍ଟିଂ ଦିଆଯିବ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ବା ପରିଶ୍ରମ କରୁନାହାନ୍ତି ବା ଯେତିକି ମାତ୍ରାରେ ପରିଶ୍ରମ କରୁଛନ୍ତି, ତ ଏହାର ଅଧିକ ମାତ୍ରା ଟିକେ ପରିଶ୍ରମ କରନ୍ତୁ, କାହିଁକିନା ୱାନ୍ସ ଥରେ ପୋଷ୍ଟ ଆସିଗଲା ପରେ ଆପଣମାନେ ଜାଣିଛନ୍ତି ଯେ ଥରେ ପୋଷ୍ଟ ବାହାରି ସାରିଲା ପରେ 4 ବର୍ଷ 5 ବର୍ଷ ପରେ ହିଁ ପୋଷ୍ଟ ବାହାରୁଛି। ତ IRB, OSAP କଥା ଯଦି ମୁଁ କହିମି, ତ 2018ରୁ ବାହାରିଥିଲା। ତ 2018 ବର୍ତ୍ତମାନ ଚାଲିଛି, 2023 ସରିବାକୁ ବାହାରିଲାନି। ତ ଆପଣମାନେ ଭାବିପାରୁଥିବେ, ଗୋଟେ ପୋଷ୍ଟ ବାହାରିବା ପରେ ତ ପୁଣି ନୂଆ ପୋଷ୍ଟ ଆସିବାକୁ କେତେ ବର୍ଷ ଟାଇମ୍ ଲାଗୁଛି। ତ ସେଇଥିପାଇଁ ତ ଆପଣମାନେ ତ ଯେଉଁ ମାତ୍ରାରେ ବି ପରିଶ୍ରମ କରୁଛନ୍ତି, ତାର ଟିକେ ଅଧିକ ହାର୍ଡ଼ ୱାର୍କ କରନ୍ତୁ, କାହିଁକିନା ଜବ୍ ୱାନ୍ସ ଥରେ ଆସିଗଲା ପରେ ତ ଆପଣ ଯଦି କ୍ୱାଲିଫାଇ କରି ବି ପାରୁନାହାନ୍ତି ବା ଜବ୍ ନ ପାଉଛନ୍ତି, ତ ଆପଣଙ୍କ ମନ ଯେଉଁଟାକି ଆଗ୍ରହ ପ୍ରକାଶ କରିଥିବେ ନା ଏତେ ଦିନ ହେଲା ଜବ୍ ଆସୁନି ଆସୁନି। ତ ସେଇଥିପାଇଁ ତ କହିବା କଥା, ଆପଣ ଅଧିକ ମାତ୍ରାରେ ପରିଶ୍ରମ କରନ୍ତୁ ଏବଂ କିପରି ଜବ୍ ପାଇପାରିବେ ତ ସେ ବିଷୟରେ ଟିକେ ପଢ଼ାପଢ଼ି ଅଧିକ କରୁଥାନ୍ତୁ। ତ ଚାଲନ୍ତୁ, ତ କ'ଣ ସବୁ ପୋଷ୍ଟ ଆଗକୁ ଯାଉଛି, ତ କ'ଣ ସବୁ ରହିଛି, ତ IRB, OSAPରେ କେମିତି କ'ଣ ପୋଷ୍ଟିଂ କରାଯିବ ବା କେଉଁ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି ବା କେତେ କ'ଣ ପୋଷ୍ଟ ଆସିବ, ସେ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଛନ୍ତି ଯେ କିଛି ମାସ ତଳେ ଗୋଟେ ନୋଟିଫିକେସନ୍ ଆସିଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ଯେଉଁଟାକି ପାଞ୍ଚଟା ଷ୍ଟେଟ୍ରେ IRBକୁ ଭ୍ୟାକେନ୍ସିକୁ ନେଇକି। ତ ବହୁତ ପିଲା କମେଣ୍ଟ କରିଥିଲେ ଯେ ସାର୍, କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏହାର ପୋଷ୍ଟିଂ ଦେଉଛି? ବା ଅନ୍ୟ ଷ୍ଟେଟ୍ ବି ବହୁତ ସାରା ମେସେଜ୍ ଆସିଥିଲା, ଯେଉଁମାନେ କି କହୁଥିଲେ ଯେ ଓଡ଼ିଶା ଷ୍ଟେଟ୍ରେ ତ ଆମ ପାଇଁ ସିଲେକ୍ସନ୍ ବା ଆମ ପାଇଁ ପୋଷ୍ଟିଂ ସୁବିଧା ଅଛି କି ନାହିଁ। ଯଦି ଅନ୍ୟ ଷ୍ଟେଟ୍ ବି ପିଲା ଆପ୍ଲାଏ କରନ୍ତି ତ ବହୁତ କମ୍ପିଟେଟିଭ୍ ହେଇଯିବ। ତେଣୁ ଏତିକି ଗୋଟେ ଭଲ ଓଡ଼ିଶା IRB ବା OSAPରେ ରହିଛି। ତ OSAP ତ ଆମ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ସମସ୍ତେ ଜାଣିଛନ୍ତି। ତ ଯେଉଁଟାକି IRB, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିଶ୍ରଣରେ ଏଇଟା ଗଠିତ ହେଇଛି। ତ ବହୁତ ସାରା ପିଲା କମେଣ୍ଟ ମଧ୍ୟ କରୁଥିଲେ ଯେ ସାର୍, ଆଉ IRB କ'ଣ ଅଦର ଷ୍ଟେଟ୍ ତ ପିଲା ଆପ୍ଲାଏ କରିପାରିବେ? ତ ଯେଉଁଟାକି ମୋର କହିବା କଥା ଯେ ଓଡ଼ିଶା IRBରେ ଆପଣମାନେ ଜାଣିଛନ୍ତି, ଯେଉଁଟାକି ସେଣ୍ଟ୍ରାଲର ଧର 60% ଦେଉଛି, ତ ଷ୍ଟେଟ୍ ତା'ର 40%। ତ ବହୁତ ସାରା ପିଲା କମେଣ୍ଟ କରୁଥିଲେ ଯେ ସାର୍, ଆଉ ଯେ ଆମର ଅଦର ଷ୍ଟେଟ୍ର ପିଲାମାନେ କ'ଣ ଆପ୍ଲାଏ କରିପାରିବେ? ମୁଁ ଯଦି କହିବାକୁ ଚାହୁଁଛି ଯେ ଅଦର ଷ୍ଟେଟ୍ ଯଦି ପିଲା ଆପ୍ଲାଏ କରନ୍ତି, ଆମ ଓଡ଼ିଶାରେ ବହୁତ କମ୍ପିଟେଟିଭ୍ ଚାଲିଛି। ଯଦି ଆପଣ ଭାବୁଛନ୍ତି ଗୋଟେ ପୋଷ୍ଟ ଆସିବା ପାଇଁ ବା ତାକୁ ପାଇବା ପାଇଁ ବହୁତ ସାରା କମ୍ପିଟିସନ୍ ହେଉଛି, ଯଦି ଅଦର ଷ୍ଟେଟ୍ ବି ପିଲା ଆପ୍ଲାଏ କରନ୍ତି ତ କିଛି ନହେଲେ ବି ନାହିଁ, ତ ପୋଷ୍ଟ ସେମାନେ ବି କିଛି ତ କିଛି ତାଙ୍କ ପାଇଁ ରିଜର୍ଭେସନ୍ ରହିବ। ତ ସେଥିପାଇଁ ଏତିକି ଆମେ ଗୋଟେ ଖୁସି ହେବା କଥା ଯେ ଏଥିରେ ଅଦର ଷ୍ଟେଟ୍ ପିଲା ଆପ୍ଲାଏ କରିପାରିବେ ନାହିଁ, କେବଳ ଓଡ଼ିଶା ପିଲା ହିଁ IRBରେ ଆପ୍ଲାଏ କରିପାରିବେ। ତ OSAPରେ ତ ଏମିତି ଆମ ଓଡ଼ିଶା ପିଲା ହିଁ କେବଳ ଆପ୍ଲାଏ କରୁଛନ୍ତି। ତ ସେଥିପାଇଁ ଯଦି ସେଣ୍ଟ୍ରାଲ ନିୟମ ଚେଞ୍ଜ ବି କରିଦିଏ ତ ଆମକୁ ହିଁ ବହୁତ କଷ୍ଟ ଲାଗିବ, କାହିଁକିନା ଆମ ଷ୍ଟେଟ୍ରେ କେବଳ ଆମ ଷ୍ଟେଟ୍ ପିଲା ହିଁ ଆପ୍ଲାଏ କରିଲେ ଭଲ, କାହିଁକିନା।
ଆପଣମାନେ ଜାଣିଛନ୍ତି ଯେ ଆମ ଷ୍ଟେଟ୍ ବି ବହୁତ ପିଲା ଆପ୍ଲାଏ କରୁଛନ୍ତି, ଯେଉଁଟାକି ବହୁତ କମ୍ପିଟିସନ୍ ଚାଲିଛି। ତ ସେଥିପାଇଁ ଆପଣମାନେ ବି ଆପଣଙ୍କର ଯେଉଁ ହାର୍ଡ଼ୱାର୍କ କରୁଛନ୍ତି, ତାଠୁ ଅଧିକ ପରିଶ୍ରମ କରନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଯେ ଓଡ଼ିଶା IRB ପାଇଁ ଯେଉଁଟାକି 3000 ପୋଷ୍ଟ, ତ ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁମାନେ ଅଦର ଷ୍ଟେଟ୍ ପିଲା ଆପ୍ଲାଏ କରିପାରିବେ। ତ କିନ୍ତୁ ଓଡ଼ିଶା IRBର ଯେଟା କେବଳ ଓଡ଼ିଶାର କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରୁଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ଭଲ ସୁଯୋଗ ରହିଛି, ଯେଉଁଟାକି ଆମର ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ତା'ର ଓଡ଼ିଆ ଗ୍ରାମାର ହେଉ ସବୁ ଆସୁଛି, ତ କ୍ୱେଶ୍ଚନ୍ ଆସୁଛି, ତ ଯେଉଁଟାକି ଆମ ପାଇଁ ସହଜ ହେଉଛି। ତ ଯଦି ଧରି ନିଅନ୍ତୁ, ଯଦି ଅଦର ଷ୍ଟେଟ୍ ବି ଯେଉଁଟା ସେଣ୍ଟ୍ରାଲ ଉପରେ ଆସେ, ତ ହିନ୍ଦୀରେ ବି ଆସିବ, ତ ଯେଉଁମାନେ କି ତାଙ୍କ ପାଇଁ ରିଟିନ୍ ସେମାନେ ସୁବିଧା ନେଇଯିବେ। ତ ସେଇଥିପାଇଁ ଆମ ଓଡ଼ିଶାର ଯେଉଁ ଆସୁଛି IRB, ତ ଆମେ ଏଥିପ୍ରତି ତ ଅଧିକ ଫିଜିକାଲି ଆଉ ରିଟିନ୍ ପାଇଁ ସେତିକି ପରିଶ୍ରମ କରିବା ପାଇଁ ପଡ଼ିବ। ତ ଯେମିତିକି ମୁଁ କହିଲି ଯେ ଆମର ଯେଉଁ ସିଭିଲ୍ କନେଷ୍ଟବଳ ତା'ର ଚାଲିଛି, ବର୍ତ୍ତମାନ ଟ୍ରେନିଂ ଚାଲିଛି, ତ ତା'ର ଏକ୍ଜାମ୍ ତ ଡିସେମ୍ବର ସୁଦ୍ଧା ହିଁ ତା'ର ସରିଯିବ, କାହିଁକିନା ଆଗକୁ ଇଲେକ୍ସନ୍ ରହୁଛି, ତା ଆଗରୁ ଟ୍ରେନିଂ ସରିବ। ତ ଏମାନଙ୍କର ଟ୍ରେନିଂ ହେଉଛି 6 ମାସର ଟ୍ରେନିଂ। ତ IRB OSCBର ଟ୍ରେନିଂ ହେଉଛି ପ୍ରାୟ ବର୍ଷେ 9 ମାସ କିମ୍ବା ଅନ୍ୟାନ୍ୟ ଡ୍ୟୁଟି ଫୁଟାଇକିରି ତ ପ୍ରାୟ ବର୍ଷେ ହୋଇଯାଏ। ତ ସେଥିପାଇଁ ଯେଉଁ ଡିଷ୍ଟ୍ରିକ୍ଟ ଯେଉଁଟାକି ଟ୍ରେନିଂ ଚାଲିଛି, ତ ତାଙ୍କର ସରୁ ସରୁ ଟ୍ରେନିଂ ସେଣ୍ଟର ଖାଲି ହେବ। ତ ଏହାର ଭିତରେ ହିଁ ଏହାର ପୋଷ୍ଟିଂ ଦେଇଦେବ। ହାର୍ଡ଼ଲି ମାସେ କି 15-20 ଦିନ ଭିତରେ ହିଁ ଏହାର ନୋଟିଫିକେସନ୍ ଆସିଯିବ। ତ ସେଥିପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ମୋର କହିବା ତ ଶୋଇଛନ୍ତି, ଶୋଇବା କଥା ନୁହେଁ ଯେ ରାତିରେ ଶୋଇବା। କିଛି ପିଲା ଅଛନ୍ତି ଯେ ପରିଶ୍ରମ କରୁନାହାନ୍ତି, କେବଳ ଜଷ୍ଟ ପୋଷ୍ଟ ଆସିଲା ପରେ ହିଁ ଆପ୍ଲାଏ କରୁଛନ୍ତି, ଯାହାଫଳରେ କି ସେମାନେ ବହୁତ ଥର ଫେଲିୟର ହେଉଛନ୍ତି। ତ ବହୁତ ଥର ଫେଲିୟର ହେଲା ପରେ ଯଦି ସେଥିରୁ କିଛି ଶିଖି ନ ପାରୁଛନ୍ତି, ତ ଆପଣ କୌଣସି ଜବ୍ ପାଇଁ ବା କୌଣସି କାମ ପାଇଁ ଫିଟ୍ ନୁହନ୍ତି। ତ ମୋର କହିବା କଥା, ଆପଣମାନେ ପରିଶ୍ରମ କରନ୍ତୁ। ପରିଶ୍ରମ କରି ଯଦି ତା'ର ରେଜଲ୍ଟ ଖରାପ ହେଉଛି, ତାହେଲେ ଲକ୍ ଯେଉଁଟାକି ଗୋଟେ ଜିନିଷ ରହିଛି ଯେ ଆପଣ ସେ ଲକ୍କୁ ଚେଞ୍ଜ କରନ୍ତୁ, କାହିଁକିନା ଆପଣ ଯେମିତି ପରିଶ୍ରମ କରିବେ, ସେଇ ଅନୁଯାୟୀ ଫଳ ପାଇବେ। ପରିଶ୍ରମ କରି କେହି କେବେ ବିଫଳ ହେଇନାହାନ୍ତି। ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ତ ବହୁତ ସାରା ପୋଷ୍ଟିଂ ଆସୁଛି, ସିଭିଲ୍ ହେଉ କିମ୍ବା ଡିଫେନ୍ସ ହେଉ, ତ ବହୁତ ସାରା ପୋଷ୍ଟ ଆସୁଛି। ଯେଉଁମାନଙ୍କର ବି ହାଇଟ୍ ହେଉନି କିମ୍ବା ଫିଜିକାଲି ୱିକ୍ ଅଛନ୍ତି ଯେ କ୍ୱାଲିଫାଇ କରିପାରୁନାହାନ୍ତି, ତ ସେମାନେ ସିଭିଲ୍ ବି ଟ୍ରାଏ କରନ୍ତୁ, ତ ଡିଫେନ୍ସ ବି ଟ୍ରାଏ କରନ୍ତୁ, କାହିଁକିନା ଆପଣଙ୍କର ଲକ୍ଷ୍ୟ ହେଲା ଯେକୌଣସି ଗୋଟେ ଜବ୍ କରିବା। ତ ସେଥିପାଇଁ ତ ଡିସେମ୍ବର ସୁଦ୍ଧା ହିଁ ଏହାର ପୋଷ୍ଟିଂ ଦେଇଦେବ। ତ IRB OSCP ଯେଉଁଟାକି ତା'ର ପୋଷ୍ଟ 2000 ଏବଭ୍ ପୋଷ୍ଟ ଆସିପାରେ, କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା 3000 ପୋଷ୍ଟ। ତ 3000 ପୋଷ୍ଟ ସେଣ୍ଟ୍ରାଲ ଡିକ୍ଲେୟାର କରିଛି, କିନ୍ତୁ ଷ୍ଟେଟ୍ ତା'ର ରିକ୍ୱାରମେଣ୍ଟ ଅନୁଯାୟୀ ସେ ତା'ର ପୋଷ୍ଟିଂ ଦେବ। ତ ସେଥିପାଇଁ 2000 ପ୍ଲସ୍ ପୋଷ୍ଟ ଆସିପାରେ, ତ କମ୍ ବେଶୀ ବି ହେଇପାରେ। ତ ସେଇଟା ଯେହେତୁ ନୋଟିଫିକେସନ୍ ଆପଣଙ୍କୁ ଆସିବ, ସେତେବେଳେ ଜଣାପଡ଼ିବ ଯେ କେତେ କ'ଣ ପୋଷ୍ଟ ଆସିବ। ତ ଫିଜିକାଲ୍ ଏହାର ଟଫ୍ ରହିଛି, କାରଣ ଡିଷ୍ଟ୍ରିକ୍ଟ କନେଷ୍ଟବଳଠୁ ଆପଣଙ୍କର ଏହାର ଫିଜିକାଲ୍ ଟିକେ ଷ୍ଟ୍ରଙ୍ଗ ରହିବ। ତ କାହିଁକିନା ଆପଣ ଜାଣିଛନ୍ତି, ଏଇଟା ପ୍ରାୟ ସବୁ କ୍ଷେତ୍ରରେ ଏଇଟା ହେଉଛି ରିଜର୍ଭ ଫୋର୍ସ, ତ ସେଥିପାଇଁ ତା'ର ରହିବ ଫିଜିକାଲ୍ ବି ଷ୍ଟ୍ରଙ୍ଗ ରହିବ। ତ ରିଟେନ୍ ହୁଏତ ସେମ୍ ଆସିପାରେ, ଯେହେତୁ ଏଇଟା 10th ଲେଭେଲର ଆସିପାରେ କ୍ୱେଶ୍ଚନ୍। ତ 10th ଯେଉଁଟାକି ପ୍ରାୟ ସମସ୍ତେ ଜାଣିଛନ୍ତି 10th level, କିନ୍ତୁ ଆପଣ ଯଦି କେବଳ 10th pass ବି କରିଥିବେ, ଏଇଟା ଆପ୍ଲାଏ କରିପାରିବେନି। ସେଥିପାଇଁ 10th +2 ଦରକାର, +2 କ୍ୱାଲିଫିକେସନ୍ ମଧ୍ୟ ଦରକାର। ତ ସେଥିପାଇଁ ତ ଆପଣମାନେ ଏବେଠୁ ବି ପରିଶ୍ରମ କରନ୍ତୁ। ଏବେ ଫାୟାରମ୍ୟାନ୍ର ତ ଫର୍ମ ଆପ୍ଲାଏ ଚାଲିଛି, ଯେଉଁଟାକି ଆପ୍ଲିକେସନ୍ ଅନଲାଇନ୍ ଆପ୍ଲାଏ ଚାଲିଛି। ତ ଆପଣମାନେ ଯଦି ଫାୟାରମ୍ୟାନ୍ ପାଇଁ ବି ଲଢ଼ିଥିବେ ବା ହାର୍ଡ଼ୱାର୍କ କରିଥିବେ, ତ ନିଶ୍ଚିତ ଯେଉଁଥିରେ ହେଲେ ବି ସେ ଫରେଷ୍ଟର ହେଉ କିମ୍ବା ଅବକାରୀ ଆଗକୁ ଆସିବାକୁ ଯାଉଛି, ତ ଅବକାରୀ ହେଉ କିମ୍ବା IRB OSCPରେ ଆପଣ ନିଶ୍ଚିତ ଜବ୍ କରିପାରିବେ। ପରିଶ୍ରମ ଯେଉଁ ହିସାବରେ ଆପଣ କରିବେ, ତ ସେଇ ହିସାବରେ ନିଶ୍ଚିତ ଫଳ ପାଇବେ। ଯଦି ଆପଣ 2023ରେ କିମ୍ବା 24 ଫାଷ୍ଟ ଆଡ଼କୁ ଯଦି ଚାକିରି କରିପାରୁନାହାନ୍ତି, ତାହେଲେ କ'ଣ ହେବ ନା ପୁଣି ପୋଷ୍ଟ ଆସୁ ଆସୁ ନିହାତି 4-5 ବର୍ଷ ଲାଗିଯିବ। ତ ସେଥିରୁ ବହୁତ ପିଲାଙ୍କର ଏଜ୍ ଚାଲିଯାଇଥିବ। ତ କିଛି ପିଲା ଲାଷ୍ଟ ଏଜ୍ ଥାଇପାରେ, ତ କିଛି 3-4 ବର୍ଷ ଥିଲେ ବି ସେ ପୋଷ୍ଟ ହେଲା 4 ବର୍ଷ, 5 ବର୍ଷ, 6 ବର୍ଷ ବି ଲାଗିଯାଉଛି। ତ ଆପଣମାନେ ଭାବନ୍ତୁ, ଯେଉଁ ଫାୟାରମ୍ୟାନ୍ ଏବେ ଆସିଛି, ତ 8 ବର୍ଷ ପରେ, ତ ଯେଉଁମାନେ ବି ଫାୟାରମ୍ୟାନ୍କୁ ଅପେକ୍ଷା କରିଥିଲେ, ତ ଅଲରେଡ଼ି ତାଙ୍କର ଏଜ୍ ଚାଲିଗଲାଣି, ତ ଏଜ୍ ରିଲାକ୍ସେସନ୍ ଖୋଜିଲେ ଆଉ ସେଟା ତ ସରକାରୀ ସେଟା ତାଙ୍କର ଏଜ୍ ରିଲାକ୍ସେସନ୍ ଦେବ ନଦେବ। ତ କରୋନା ଏଜ୍ ରିଲାକ୍ସେସନ୍ ହେଉ କିମ୍ବା କାଷ୍ଟ ଅନୁଯାୟୀ ଏଜ୍ ରିଲାକ୍ସେସନ୍ ହେଉ, ସେଟାକ ଦେଇପାରେ ନ ଦେଇପାରେ। ଯଦି ଆପଣ ପ୍ରଥମରୁ ହିଁ ପରିଶ୍ରମ କରି ଚାଲିଥିବେ, ଆପଣ ଭାବନ୍ତୁନି ଯେ ରିଟିନ୍ କ୍ୱାଲିଫାଇ କରିବା ବହୁତ କଷ୍ଟ କିମ୍ବା ଫିଜିକାଲ୍ କ୍ୱାଲିଫାଇ କରିବା ବହୁତ କଷ୍ଟ, ସେମିତି କିଛି ନୁହଁ। ଆପଣମାନେ 100% ଯଦି ପରିଶ୍ରମ କରୁଥିବେ, ନିଶ୍ଚିତ ରେଜଲ୍ଟ ଆପଣଙ୍କର ଭଲ ହେବ। ସପୋଜ୍ ଲକ୍ଷେ ପିଲା ବି ଆପଣ ଆପ୍ଲାଏ କରୁଛନ୍ତି, ଗୋଟେ 400, 500 ପୋଷ୍ଟକୁ ଯଦି ଲକ୍ଷେ ବି ପିଲା ଆପ୍ଲାଏ କରୁଛନ୍ତି, ମିନିମମ୍ ତା'ର 80,000 ପିଲା ତ ଜଷ୍ଟ ନର୍ମାଲ୍ ଏମିତି ପଢ଼ାପଢ଼ି କରିକି ଆସୁଛନ୍ତି। ଯେଉଁମାନେ ବି ପରିଶ୍ରମ କରିଥିବେ, ତ 100% ଯଦି ଦିନରେ 5 ଘଣ୍ଟା 6 ଘଣ୍ଟା ବି ଦେଉଛନ୍ତି, ତ ଆପଣଙ୍କୁ ରିଟିନ୍ କ୍ୱାଲିଫାଇ କରିବା ପାଇଁ ବହୁତ ସହଜ ହେବ। ତ କିଛି ପିଲା ଏମିତି ବି ଅଛନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ସେମାନେ ଗୋଟେ ଯାଇକିରି ଫେସ୍ କରିବା ତ ଏଇ ମୋଟିଭରେ ଆସୁଛନ୍ତି। ତ ଆପଣମାନେ ଯଦି ଥରେ ଦୁଇଥର ଇଣ୍ଟରଭ୍ୟୁ ଦେଇକି ପାଉନାହାନ୍ତି, ତାହେଲେ ଆପଣ କ'ଣ କରନ୍ତି ନା, ଆପଣ ଯେଉଁ ମାତ୍ରାରେ ପରିଶ୍ରମ କରୁଥିଲେ ତା'ର ଅଧିକ ପରିଶ୍ରମ କରନ୍ତୁ, କାହିଁକିନା ବହୁତ ସମୟରେ ଏଜ୍ ଚାଲିଯାଏ, ତ ଫ୍ୟାମିଲି କଣ୍ଡିସନ୍ ମଧ୍ୟ ବହୁତ ଖରାପ ଥାଏ। ତ ପ୍ରାୟ ସବୁ ପିଲା ଚାରିଥର ପାଞ୍ଚ ଥର କିମ୍ବା କିଛି ପିଲା ଅଛନ୍ତି 20 ଥର 25 ଥର ଇଣ୍ଟରଭ୍ୟୁ ଦେଇପାରିଥାଏ, କିଛି ପିଲା ଦୁଇଟା ତିନିଟା ଇଣ୍ଟରଭ୍ୟୁ ଦେଇକି ବି ଦେଇପାରୁନାହାନ୍ତି, କାରଣ ତାଙ୍କ ଫ୍ୟାମିଲି କଣ୍ଡିସନ୍ ଏତେ ଖରାପ ଥାଏ। ସେମାନେ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ କିଛି କାମଧନ୍ଦା କରୁଛନ୍ତି। ଆଉ କାମଧନ୍ଦା ଯେଉଁଟାକି ବାହାରେ କାମ କଲା ପରେ ହୁଏତ ଆପଣ ଜାଣିଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍କୁ ଯେଉଁମାନେ ବି ଯାଉଛନ୍ତି କାମ କରିବାକୁ, ତ ପଢ଼ାରେ ଟାଇମ୍ ଦେଇପାରୁନାହାନ୍ତି। ପୁଣି ପୋଷ୍ଟ ଆସିଲା ଆସିବେ, ତ ଆପ୍ଲାଏ କରିବେ, ତ ଯେଉଁଟାକି ଚାକିରି କରିବା ପସିବଲ୍ ନୁହଁ। ଯଦି ବି ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ କଣ୍ଟିନ୍ୟୁଅସଲି ପଢ଼ାପଢ଼ି ଆଉ ଫିଜିକାଲ୍ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଜାଣିଛନ୍ତି, ଯେଉଁଟା ଫରେଷ୍ଟର ଗାର୍ଡ଼ 802 ପୋଷ୍ଟ ଆସିବାର ଥିଲା, ତ ଯେଉଁଟାକି ଏପର୍ଯ୍ୟନ୍ତ ତା'ର କିଛି ନୋଟିଫିକେସନ୍ ଆସିନି, ତ ଡ୍ରାଫ୍ଟ ଆସିଛି, ଯେଉଁଟାକି 1600 ପୋଷ୍ଟ ପାଖାପାଖି ଆସିବାରେ, 1500 1600 ପୋଷ୍ଟ ଆସିବାକୁ ଯାଉଛି। ତ ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି ରହିଛି। ତ ଏଥିରେ ଫିଜିକାଲି ବା ଫିଜିକାଲ୍ ଏତେ ବି ଷ୍ଟ୍ରଙ୍ଗ ନୁହଁ, କାହିଁକିନା ଆପଣଙ୍କୁ 25 କିଲୋମିଟର ଜଷ୍ଟ କ୍ୱାଲିଫାଇ ରହିଛି। ତ ସେଥିପାଇଁ ବହୁତ ପିଲା ଫରେଷ୍ଟର ଗାର୍ଡ଼ରେ ମଧ୍ୟ ପାଇପାରିବେ। ତ ଯଦି ପରିଶ୍ରମ କରିବେ, ଆପଣ ନିଶ୍ଚିତ ପୋଷ୍ଟ ପାଇବେ, କାହିଁକିନା ବହୁତ ପିଲା ଆପଣ ଦେଖିବେ ଇଣ୍ଟରଭ୍ୟୁ ଦେବେ, ବହୁତ ପିଲା ଦେଉଥିବେ, କିନ୍ତୁ ପୋଷ୍ଟ ଥିବ 500 କି 600 ଥିବ। ତ ସେ ଅନୁଯାୟୀ ଯେଉଁ ପିଲା ପରିଶ୍ରମ କରୁଥିବ, ଦିନରେ 4 ଘଣ୍ଟା 5 ଘଣ୍ଟା ପରିଶ୍ରମ କରୁଥିବ, ସେ ପିଲା କେବେ ହାର ମାନିବ ନାହିଁ। ନିଶ୍ଚିତ ସେ କୌଣସି ଗୋଟେ ନା ଗୋଟେ ଜବ୍ ନିଶ୍ଚିତ ପାଇଥାନ୍ତି। ଆପଣମାନେ ପଢ଼ିବା ବେଳେ ହିଁ ଫିଲ୍ କରିଥିବେ ଯେ ବହୁତ ପିଲା ଅଛନ୍ତି ଗୋଟେ କ୍ଲାସ୍ରେ, ଯେଉଁଟାକି ଗୋଟେ ପିଲା ଫାର୍ଷ୍ଟ ଡିଭିଜନ୍ ଯାଉଥିବ କି ଗୋଟେ ସେକେଣ୍ଡ ଡିଭିଜନ୍, ଥାର୍ଡ଼ ଡିଭିଜନ୍, ତ ଏହିପରି ସବୁ କ୍ୟାଟେଗୋରୀ ରହିଛି। ତ କିଛି ପିଲା ଫେଲ୍ ହେଇଯାଆନ୍ତି, କାହିଁକି ନା ତାଙ୍କର ପରିଶ୍ରମ ଅନୁଯାୟୀ ତାଙ୍କୁ ରେଜଲ୍ଟ ମିଳିଥାଏ। ତେଣୁ ଆପଣମାନେ ଭାବନ୍ତୁ, ଗୋଟେ କ୍ଲାସ୍ ଏକ୍ଜାମ୍ ବା ମେଟ୍ରିକ୍ ହେଉ, +2 ହେଉ କିମ୍ବା ଗ୍ରାଜୁଏସନ୍ ହେଉ, ଆପଣ ଗୋଟେ ଭଲ ର୍ୟାଙ୍କ ଆଣିବା ପାଇଁ ଯେତିକି ପରିଶ୍ରମ କରିଥାନ୍ତି, ଯଦି ପରିଶ୍ରମ କରି ଆପଣ ରହିଯିବେ, ତ ଆପଣ କୌଣସି କ୍ଷେତ୍ରରେ ବା ଏଇ ଜବ୍ କ୍ଷେତ୍ରରେ ଆପଣ ପୋଷ୍ଟ ପାଇପାରିବେ ନାହିଁ। କାରଣ ଆପଣ ସେହି ସମୟରେ ଯେତିକି ପରିଶ୍ରମ କରୁଥିଲେ, ଯଦି ଜବ୍ ପାଇଁ ତା'ର କିଛି ମାତ୍ରାରେ ବଢ଼ାନ୍ତୁ ବା ତାଠୁ ଅଧିକ ପରିଶ୍ରମ କରନ୍ତୁ, ଯାହାଫଳରେ ଆପଣ ନିଶ୍ଚିତ ଜବ୍ ପାଇପାରିବେ। ଯେଉଁଗୁଡ଼ାକ ଆପଣଙ୍କର ଫାୟାରମ୍ୟାନ୍ ଯେତିକି ଫିଜିକାଲ୍ ରହିଛି, ତ ତାଠୁ ଟଫ୍ ହେବ IRB OSSBର। କାରଣ ଆପଣ ଯଦି 6 ମିନିଟ୍ କେଉଁଟା 7 ମିନିଟ୍ ଦେଉଛି, ତ 6.5 ମିନିଟ୍ ଦେଉଛି। ତ IRBର ରନିଂ 1600 ମିଟର ରହିଛି, ତ ହୁଏତ 5 କିଲୋମିଟର ହେଇପାରେ କିମ୍ବା ନ ହେଇପାରେ। ତ ରୁଲ୍ ରେଗୁଲେସନ୍ ଅନୁଯାୟୀ ଚେଞ୍ଜ ହେଉଛି ସବୁ। ତ ହାଇ ଜମ୍ପ ରହିଛି, ତ ଏହିପରି ସବୁ ଇଭେଣ୍ଟ ରହିଛି। ତ ଏ ବିଷୟରେ ମୁଁ ଆଗକୁ ଭିଡ଼ିଓ ଆଣିବି, କାହିଁକିନା IRB OSSB physical କେମିତି ହେବ, କ'ଣ କ'ଣ ସବୁ ଫିଜିକାଲ୍ ରହିଛି, ଏହା ବିଷୟରେ ମୁଁ ଭିଡ଼ିଓ ଆଗକୁ ଆଣିବି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଚାହୁଁଛନ୍ତି ଯେ ଇଲେକ୍ସନ୍ ପୂର୍ବରୁ ଚାକିରି କରିବା ପାଇଁ, ତ ଏବେଠୁ ହିଁ ଲାଗନ୍ତୁ। ଯଦି ଆପଣ ଗୋଟେ ଦିନ ଆଜ୍ଞା 24 ଘଣ୍ଟା, 24 ଘଣ୍ଟା ଯଦି ଆପଣ 12 ଘଣ୍ଟା ବି ୱେଷ୍ଟ କରୁଛନ୍ତି, ତ ଆହୁରି 12 ଘଣ୍ଟା ରହିଲାନି। ତ 12 ଘଣ୍ଟା ପରିଶ୍ରମ କିଛି ନୁହଁ, କାରଣ ପୋଷ୍ଟ ଆସିବାର ଆଉ ବହୁତ କମ୍ ଦିନ ରହିଲା। ଯଦି ଆପଣ ଏଇ 2 ମାସ କି 3 ମାସ ଯଦି ପରିଶ୍ରମ ନ କରିବେ, ତ ଆପଣ 7-8 ବର୍ଷ ପରେ ପୁଣି ପୋଷ୍ଟ ପାଇଁ ଅପେକ୍ଷା କରୁଥିବେ, ଯେଉଁଟାକି ଏଜ୍ ଚାଲି ଯାଇଥିବ। ତ ମିନିମମ୍ ଯଦି 4 ବର୍ଷ ପରେ ବି ଆପଣଙ୍କର ଜବ୍ ଆସୁଛି, ତ ଆପଣ ଭାବନ୍ତୁ 2018, 18 ବର୍ତ୍ତମାନ ହେଲାଣି 23, ମିନିମମ୍ 4-5 ବର୍ଷ ପରେ ଜବ୍ ଭ୍ୟାକେନ୍ସି ଆସୁଛି। ତ ସେଥିପାଇଁ ଆପଣ ପରିଶ୍ରମ ଟିକେ ଅଧିକ ମାତ୍ରାରେ କରନ୍ତୁ, କାରଣ ଆପଣ ପରିଶ୍ରମ କରିବେ, ଆପଣ ହିଁ ଫଳ ପାଇବେ। ତ ଆପଣଙ୍କର ଫ୍ୟାମିଲି କଣ୍ଡିସନ୍ ହିଁ ଚେଞ୍ଜ ହେବ, କାରଣ ଆପଣ ହିଁ ନିଜର ଲାଇଫ୍ ଚେଞ୍ଜ କରିପାରିବେ। ମୁଁ ପ୍ରଥମରୁ କହିଛି ଯେଉଁ ମୁଁ ଭିଡ଼ିଓରେ, ତ ବିଭିନ୍ନ ପ୍ରକାର ସବୁ ଆପଣ ଜାଣିଥିବେ, IRB ହେଉ, OSSB ହେଉ କିମ୍ବା SSB ହେଉ କିମ୍ବା OSF ହେଉ କିମ୍ବା ଆପଣଙ୍କର ଫାୟାରମ୍ୟାନ୍ ହେଉ, ଫରେଷ୍ଟ ହେଉ। ଆଉ ଆପଣ ଦରମା ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ କରିଛି। ଯେଉଁମାନେ ବି ମୋ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିପାରନ୍ତି। ତ ଭିଡ଼ିଓ ସବୁ ମୁଁ କରିଛି। ତ ଭିଡ଼ିଓ ଏସବୁ କହିବାର କାରଣ ହେଉଛି, ଯେଉଁମାନେ ବି ସ୍ୟାଲେରୀ କଥାକୁ ନେଇକି କହୁଛନ୍ତି, ତ ସ୍ୟାଲେରୀ ଫାୟାରମ୍ୟାନ୍, ଫରେଷ୍ଟର ଟିକେ କମ୍ ରହିଛି, IRB OSSBରେ ସ୍ୟାଲେରୀ ଅଧିକ ରହିଛି। ତ ସ୍ୟାଲେରୀଟା ମ୍ୟାଟର୍ ନୁହଁ, ତ 3-4 ହଜାର, 2000 ଏମିତି ଫରକ ରହୁଛି। ତ ସେଥିପାଇଁ ଆପଣମାନେ ପରିଶ୍ରମ କରନ୍ତୁ। ଫାଷ୍ଟ ଆପଣ କୌଣସି ଗୋଟେ ଜବ୍ କରନ୍ତୁ। ଇଲେକ୍ସନ୍ ସରିବା ପରେ ତ ଆପଣମାନେ ଜାଣିଛନ୍ତି, ପୋଷ୍ଟିଂ ବହୁତ ରେୟାର ଆସେ। ତ ଖାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହିଁକି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ବି ଆପଣ ଦେଖିଥିବେ, ତ ପୋଷ୍ଟ ପ୍ରାୟ ଇଲେକ୍ସନ୍ ପାଖାପାଖି ଆସିଲେ ହିଁ ତା'ର ପୋଷ୍ଟ ଦିଏ। ଯେଉଁମାନେ ବି ଏବେ ଟିଚର୍ ଆସିବାକୁ ଯାଉଛି, ତ SSC ଯେଉଁଟା GD ଆସିବାକୁ ଯାଉଛି, ତ ବିଭିନ୍ନ ପ୍ରକାର ସବୁ ଭ୍ୟାକେନ୍ସି ଏବେ ଆସିବାକୁ ଯାଉଛି, ଯେଉଁଟାକି ଆପଣ ଏବେଠୁ ଯଦି ପରିଶ୍ରମ କରୁଥିବେ, ତ ନିଶ୍ଚିତ ଏହାର ଫଳ ପାଇବେ। ହେଲା ଆଜିର ଯେଉଁଟାକି ଗୋଟେ ଇନଫର୍ମେସନ୍, ଯେଉଁଟାକି IRB OSSBକୁ ନେଇକି। ତ ଏହାପରେ ଅବକାରୀ ମଧ୍ୟ ଆସିବ। ଅବକାରୀ ମଧ୍ୟ ବହୁତ ଭଲ ଜବ୍ଟେ ରହିଛି। ତ ଫରେଷ୍ଟ ଗାର୍ଡ଼ ଆସୁଛି। ତ ଯଦି ଆପଣ ଏବେଠୁ ଲାଗିବେ, ତ ନିଶ୍ଚିତ ଆପଣ, ଆଜି ଏଟା ଚାଲିଛି ସେପ୍ଟେମ୍ବର ମାସ, ତ ସେପ୍ଟେମ୍ବର ପରେ ପୁଣି ରହିଲାନି 2-3 ମାସ ରହିଛି। ତ ଏହା ଭିତରେ ଆପଣ, ମୁଁ କହିଛି ଫାଷ୍ଟ ଯେ ଟ୍ରେନିଂ ସରିଯିବ, ଯେଉଁଟାକି ସିଭିଲ୍ କନେଷ୍ଟବଳର। ତ ଟ୍ରେନିଂ ସରିଗଲା ପରେ ଅଲରେଡ଼ି ତ ଏହାର ନୋଟିଫିକେସନ୍ ଏଇ ଭିତରେ ହିଁ ଆସିବ, ଯେଉଁଟାକି IRB OSSB ପାଇଁ। ତ ଆପଣ ଜାଣିପାରିବେନି, ବହୁତ ଶୀଘ୍ର ଏହାର ନୋଟିଫିକେସନ୍ ଆସିଯିବ। ଆସିଗଲା ପରେ ବହୁତ ପିଲା କ'ଣ କରିବେ ନା ବଳି ପଡ଼ିବେ। କାହିଁକି ନା ସେମାନେ କିଛି ପିଲା ଅଛନ୍ତି ଯେ ଭ୍ୟାକେନ୍ସି ଆସିଲା ପରେ ହିଁ ପରିଶ୍ରମ କରନ୍ତି, ଯେଉଁମାନେ କି ଚାକିରି କରିପାରନ୍ତି ନାହିଁ। ଯେଉଁମାନେ ବି କିଛି ନହେଲେ ଯଦି ଆପଣ ପଢ଼ାପଢ଼ି ବି କରୁଥାନ୍ତୁ, ହୁଏତ ଫିଜିକାଲ୍ ଆପଣ ମାସେ 2 ମାସ ଭିତରେ କରିଦେଇ ପାରନ୍ତି। କାରଣ ଯଦି ନର୍ମାଲ୍ ବି ଆପଣ ଟିକେ ଟିକେ କରୁଥାନ୍ତୁ, ଫିଜିକାଲ୍ ଯଦି ନର୍ମାଲ୍ ବି ଆପଣ କରୁଥିବେ, ଯଦି ରିଟିନ୍ ସଠିକ୍ ଭାବରେ ପରିଶ୍ରମ କରୁଥିବେ, କାରଣ ଫିଜିକାଲ୍ ଆପଣ 2 ମାସ 3 ମାସ ଭିତରେ ବହୁତ ପିଲା କରିଦିଅନ୍ତୁ। କିନ୍ତୁ ବହୁତ ପିଲା ଏମିତି ବି ଅଛନ୍ତି, ବର୍ଷ ବର୍ଷ ଦେଇକରି ଫିଜିକାଲ୍ ବି କରିପାରୁନାହାନ୍ତି। ତ ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ସେମାନେ ଯେଉଁ ମାତ୍ରାରେ ପରିଶ୍ରମ କରନ୍ତୁ, ଆପଣ ଟିକେ ଯେମିତି କରୁଛନ୍ତି ତାର ଟିକେ ଚେଞ୍ଜ। ଯଦି ଆପଣ ସପୋଜ୍ ରସି ହେଉନାହିଁ, ତ ରସି ଆପଣ କେମିତି କରିବେ? ଡେଲି ରସି ପ୍ରାକ୍ଟିସ୍ କଲେ ତ ରସି ହେବନି। ତ ଆପଣଙ୍କର ରସି ଚଢ଼ିବାର ଗୋଟେ ଜିନିଷ, ଗୋଟେ କାରଣ ହେଉଛି ଆପଣଙ୍କର ହ୍ୟାଣ୍ଡ ପାୱାର ଆଉ ବେଲି ପାୱାର, ଯେଉଁଟାକି ପେଟରେ ଆପଣଙ୍କ ସେତିକି ପ୍ରେସର୍ ପଡ଼ିବ ବା ଆପଣ କୁହନ୍ତି ପେଟ ଯଦି ଷ୍ଟ୍ରଙ୍ଗ ହେବ, ଆପଣ ସପୋଜ୍ ପେଟ ଏଡ଼େ ଏଡ଼େ ବାହାରିଥିବ, ତ ଆପଣ ହ୍ୟାଣ୍ଡ ପାୱାର ନଥିବ, ତ ରସି ଆପଣ କଦାପି ଚଢ଼ି ପାରିବେ ନା। ଯିଏ ଆପଣଙ୍କୁ ଯେତେ ପ୍ରକାର ଟେକ୍ନିକ୍ ଦେଲେ ବି ଆପଣ ଯଦି ହ୍ୟାଣ୍ଡ ପାୱାର ବି ନଥିବ, ତ ଆପଣ ରସି ଚଢ଼ିବା ବହୁତ କଷ୍ଟ ହୋଇଯିବ। ଯେଉଁମାନଙ୍କର ହାଇ ଜମ୍ପ ହେଉନି, ତ ହାଇ ଜମ୍ପ ପାଇଁ ବି ବହୁତ ସାରା ଟେକ୍ନିକ୍ ଅଛି। ତ ଆପଣ ହାଇ ଜମ୍ପ ବି କ୍ୱାଲିଫାଇ କରିପାରିବେ। କାରଣ ମୁଁ ନିଜେ ମୋର ଫାଷ୍ଟ ଫାଷ୍ଟ ଏମିତି ହାଇ ଜମ୍ପ ବି ଏତେ ହେଉନଥିଲା। ମୁଁ ବହୁତ ସାରା କିପିଂ ମାରିଛି, ଯେଉଁଟାକି ନିଜେ ସବୁ ଦେଶୀ ଯୋଗାଡ଼ କରିକି ନିଜେ ବି ହାଇ ଜମ୍ପ ପ୍ରାକ୍ଟିସ୍ କରିଛି। ତ ଆପଣ ଯାଇଥିବେ ଯେତେବେଳେ ଇଣ୍ଟରଭ୍ୟୁ ଦେଖାଯାଇଥିବ, ବହୁତ ଛୋଟ ଛୋଟ ପ୍ୟାଣ୍ଟ କିଏ ବି ଇନର୍ ପିନ୍ଧିକି ପ୍ରାକ୍ଟିସ୍ କରୁଥିବ। କିନ୍ତୁ ଯେହେତୁ ମୋର ଫାଷ୍ଟ ଇଣ୍ଟରଭ୍ୟୁ ଥିଲା, ତ ଆପଣ ଜାଣିଥିବେ, ତ ମୁଁ ସେତେବେଳେ ବହୁତ ଗୋଟେ ଢାବଲ ପ୍ୟାଣ୍ଟଟା ପିନ୍ଧିକି ଆସିଥିଲି, ଯେଉଁଟାକି ଆଣ୍ଠୁ ତଳକୁ ରହିଥିଲା ପ୍ୟାଣ୍ଟ। ତ ମୁଁ ସେଥିରେ ବି ମଧ୍ୟ 5 ଫୁଟ ହାଇ ଜମ୍ପ କରିକି ଆସିଛି। ତ ଯେଉଁଟାକି ପ୍ରାକ୍ଟିସ୍ ଗୋଟେ ଜିନିଷ, ପ୍ରାକ୍ଟିସ୍ ଆପଣ ଯେମିତି କରିବେ, ତ ରେଜଲ୍ଟ ତ ସେଇ ଅନୁଯାୟୀ ହେବ। ତ ଯଦି ଆପଣଙ୍କ ଏରିଆରେ ଯେଉଁମାନେ ବି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଆପଣ ଏକଜୁଟ ହୁଅନ୍ତୁ। ଏକଜୁଟ ହେଲା ପରେ କ'ଣ ହେବ ନା ଆପଣ ଗ୍ରୁପ୍ କରନ୍ତୁ। ଆଉ ଗ୍ରୁପ୍ ଦ୍ୱାରା ପ୍ରାକ୍ଟିସ୍ କଲେ ହିଁ ବହୁତ ଭଲ ପ୍ରାକ୍ଟିସ୍ ହୁଏ। ଆପଣ ଯଦି ସିଙ୍ଗିଲ୍ ସିଙ୍ଗିଲ୍ ମୋ ଭଳିଆ ପ୍ରାକ୍ଟିସ୍ କରିଥିବେ, ଆପଣ ରନିଂ କରିଦେଇକି ପଳେଇବେ ନା, ହଁ, ମୁଁ ତ ରନିଂ ଦୌଡ଼ାଦୌଡ଼ି କଲି, ତ ସେମିତି ଚାଲି ଯିବ। ତ ଯଦି ବି କିଛି ନହେଲେ 4-5 ଜଣ ଯଦି ଆପଣ ମିଶିକି ପ୍ରାକ୍ଟିସ୍ କରୁଛନ୍ତି, ତ ଡିସ୍କସନ୍ ହେବ, ଏଇଟା କରିବା ଆଜି, ସେଟା କରିବା। ତ ଏପରି ବହୁତ ଭଲ ଫିଜିକାଲି ମଧ୍ୟ ହୋଇଥାଏ। ଯଦି ରିଟିନ୍ ବି ସେଇଭଳିଆ ହେଉଛି, ତ ବହୁତ ସାରା ପିଲା ଏବେ ଆପଣ ବିଶ୍ୱାସ କରିବେନି, କୋଚିଂ ବହୁତ ପିଲା ନେଉଛନ୍ତି। ତ କୋଚିଂ ନେବା ଫଳରେ କ'ଣ ହେଉଛି ନା ବହୁତ କମ୍ପିଟେଟିଭ୍ ହେଇଯାଉଛି। ତ ଏଥିପାଇଁ ଯେଉଁମାନଙ୍କର ପଇସା ପତ୍ରରେ ଅଭାବ ରହୁଛି, ତ ଆପଣ ଯଦି ଖାଲି ବୁକ୍ ଫଲୋ କରିବେ କିମ୍ବା ୟୁଟ୍ୟୁବ୍ ଦେଖିବେ, ତ ସେଥିରେ ପଢ଼ାପଢ଼ି କରିବେ। ୟୁଟ୍ୟୁବ୍ ଦେଖିବା ମାନେ ୟୁଟ୍ୟୁବ୍ରେ ବହୁତ ସାରା ଜିନିଷ ଅଛି, ତ ଆପଣ ଖାଲି ପଢ଼ାଟା ହିଁ ଫୋକସ୍ କରନ୍ତୁ। ତ ମୁଁ ଆଗରୁ ବି କହିଛି, ତ ୟୁଟ୍ୟୁବ୍କୁ କମ୍ ଦିଅନ୍ତୁ, କାରଣ ଆପଣ ଯେତେବେଳେ ବୋରିଂ ଲାଗିବ ସେତେବେଳେ ୟୁଟ୍ୟୁବ୍ରେ ପଢ଼ନ୍ତୁ। ଆଉ ଅଧିକାଂଶ ସମୟରେ ଆପଣ କ'ଣ କରିବେ ନା ବହି ଫଲୋ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରିବେ, କାରଣ ଆପଣମାନେ ଜାଣିଲେ ଆପଣ ସାଙ୍ଗସାଥି ମଧ୍ୟ ଜାଣିପାରିବେ ଯେ IRB OSSB ଦ୍ୱାରା ଭ୍ୟାକେନ୍ସି କେବେ ଆସିବ। ତ ଫ୍ରେଣ୍ଡସ୍, ଆଜି ତ ବର୍ଷା ଆସିଲାଣି, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।